ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଇଓଙ୍କୁ ତାଲା ପକାଇଥିଲେ ଛାତ୍ରଛାତ୍ରୀ। ଶିକ୍ଷକମାନେ ପାଠ ପଢ଼ାଉ ନଥିବା ଅଭିଯୋଗ କରି ଛାତ୍ରଛାତ୍ରୀମାନେ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ଡମ୍ପଡ଼ା ବ୍ଲକର ବିଶ୍ୱନାଥ ଶ୍ରୀଚନ୍ଦନ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ପ୍ରାଥମିକ ସ୍କୁଲ ସହିତ ଉଚ୍ଚ ପ୍ରାଥମିକ ସ୍କୁଲରେ ମିଶ୍ରଣ ପରେ ଗୋଟିଏ କ୍ୟାମ୍ପସରେ ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି, ଯାହା ଏବେ ନୋଡାଲ ସ୍କୁଲ ଭାବରେ ଗଠନ କରାଯାଉଛି। ସେଥିପାଇଁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନବମ ଏବଂ ଦଶମ ଶ୍ରେଣୀର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉ ନଥିବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଗେଟ୍ରେ ତାଲା ପକାଇଛନ୍ତି। ଅନ୍ୟପଟେ କଟକ ଜିଲ୍ଲାପାଳ କହିଛନ୍ତି, ଏନେଇ ତଦନ୍ତ କରାଯିବ।
ଆମେ ଡାକି ଯାଉଛୁ ହାଇସ୍କୁଲ ଟିଚରଙ୍କୁ। ହାଇସ୍କୁଲ ଟିଚର କହୁଛନ୍ତି ଆମର ନବମ ଦଶମରେ କ୍ଲାସ୍ ଅଛି, ଆମେ ନବମ ଦଶମରେ ପଢ଼େଇବୁ, ଆଉ ଏଇନେ ଆମେ ଯାଇପାରିବୁନି।
ଆମର ଅଷ୍ଟମ କ୍ଲାସ୍ଠୁ ଆମକୁ ହାଇସ୍କୁଲ କରାଦିଆଯାଇଛି, କିନ୍ତୁ ହାଇସ୍କୁଲ ଟିଚର ମାନେ ଆମକୁ ପାଠ ପଢ଼ଉନାହାନ୍ତି। 4 ମାସ ହେଲାଣି। ଆମେ ନ୍ୟାୟ ନେବାକୁ ହିଁ ଚାହୁଁଛୁ।
ତାଙ୍କର ବିଇଓଙ୍କୁ କହିଛୁ ସେ ପିଲାମାନଙ୍କର କ'ଣ ସମସ୍ୟା ରହିଛି, ସେମାନେ କାହିଁକି ତାଲା ପକେଇଛନ୍ତି ଏବଂ ସେଭଳିଆ ରହିଛି। ଆମେ ସେ ବିଷୟରେ ଆମକୁ ଖବର ଆସିଛି, ମୁଁ ଆମର ସବ୍ କଲେକ୍ଟର ମଧ୍ୟ ତାଙ୍କର ବିଇଓଙ୍କୁ କହିଛନ୍ତି, ସେ ବିଷୟରେ ଇନକ୍ୱାରି କରିକିରି ଆମକୁ ଜଣେଇବେ। ତା ବିଷୟରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୁଅକୁ ବିଦ୍ୟୁତ୍ କରେଣ୍ଟରୁ ରକ୍ଷା କରିବାକୁ ଯାଇ ମା ସହିତ ପୁଅର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟର ବାକୁଟ ଗାଁରେ। ସୂଚନା ଅନୁଯାୟୀ ଏହି ଗାଁର ସଜନୀ ନାୟକଙ୍କ ପୁଅ ନାରାୟଣ ଦିନ ମଜୁରିଆ ଭାବରେ କାମ କରନ୍ତି। କାମ ସାରି ନାରାୟଣ ଘରକୁ ଫେରୁଥିବା ବେଳେ ବିଦ୍ୟୁତ୍ ଖୁଣ୍ଟରୁ ଏକ ସର୍ଭିସ ତାର ଝୁଲୁଥିବା ଦେଖି ତାକୁ ହଟାଇବା ପାଇଁ ଗଲାବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ପୁଅକୁ ବଞ୍ଚାଇବାକୁ ଯାଇ ମା ସଜନୀ ମଧ୍ୟ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଖଲିକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ଜାଲରେ ଜଣେ ବିଇଓ ଅଫିସର କନିଷ୍ଠ କିରାଣୀ। ଗଜପତି ଜିଲ୍ଲା ମୋହନା ବିଇଓ ଅଫିସରେ କାର୍ଯ୍ୟରତ କନିଷ୍ଠ କିରାଣୀ ଜିତେନ୍ଦ୍ରନାଥ ନାୟକ ଜଣେ ଶିକ୍ଷକଙ୍କ ବଦଳି ଲାଗି 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଭିଜିଲାନ୍ସ କର୍ମଚାରୀ ମୋହନାସ୍ଥିତ ତାଙ୍କ ବାସଭବନ ଏବଂ ବିଇଓ ଅଫିସରେ ଚଢ଼ାଉ କରି ଆବଶ୍ୟକୀୟ ଯାଞ୍ଚ କରିବା ପରେ ତାଙ୍କୁ ବ୍ରହ୍ମପୁର ଭିଜିଲାନ୍ସ ଅଫିସକୁ ନେଇଥିଲେ। ସମ୍ବଲପୁର ଟାଉନ ପୋଲିସ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବେଆଇନ ଭାବରେ ରଖିଥିବା କୋରେକ୍ସ, ବହୁ ନିଶା ମେଡିସିନ ସହିତ ଏକ ବାଇକ୍ ମଧ୍ୟ ଜବତ କରିଛି। ତେବେ ଏହି ମାମଲାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ସହରରେ ବହୁ ଦିନରୁ ବେଧଡ଼କ ଭାବରେ ନିଶା କାରବାରରେ ସାମିଲ ଥିଲେ। ସମସ୍ତଙ୍କ ଘର ସମ୍ବଲପୁର ହୋଇଥିବା ବେଳେ ବେଆଇନ କରେକ୍ସ କାରବାରରେ ଦୀର୍ଘ ଦିନରୁ ଲିପ୍ତ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବାଲେଶ୍ୱର ଓକିଲ ସଂଘ ସଭାପତି ଏବଂ ସମ୍ପାଦକ ଏସ୍ପିଙ୍କୁ ଭେଟି ହେଲମେଟ୍ କୋର୍ଟ ପରିସରରେ ନ ପିନ୍ଧିବା ପାଇଁ ନିବେଦନ କରିଛନ୍ତି। ଗତ 12 ତାରିଖରେ ଏସ୍ପିଙ୍କୁ ଦେଇଥିବା ଚିଠିରେ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ହେଲମେଟ୍ ନ ପିନ୍ଧିବା ପାଇଁ ଅନୁରୋଧ କରିଥିଲେ ଓକିଲ ସଂଘ। ତେବେ ପୁଣି ଥରେ ଏସ୍ପିଙ୍କୁ ଭେଟି କେବଳ କୋର୍ଟ ସମୟରେ ନ ପିନ୍ଧିବା ପାଇଁ ଅନୁରୋଧ କରିଛନ୍ତି ଓକିଲ ସଂଘ।
କୋର୍ଟ ପାଖରେ ବିଚରଣ ଫାଣ୍ଡି, ଏଡିଏମ୍ ଛକ, ଯେଉଁଟା ଆମେ କୋର୍ଟ ରହୁଛି, ଆମ ସ୍କାଟର୍ଡ କୋର୍ଟ ରହୁଛି, ସେଇଠି ଓକିଲମାନେ ଗଲେ ସେଇ ସମୟରେ ଓକିଲଙ୍କୁ ଚେକିଂ ସେ କୋହଳ କରିବେ, ଯାହାକି କୋର୍ଟ ଆୱାର ଭିତରେ ଯେମିତି ଆମେ ହେଲମେଟ୍ ପିନ୍ଧିବୁନି, ପରେ କୋର୍ଟ ଆୱାର ପରେ ଆମେ ହେଲମେଟ୍ ପିନ୍ଧିବୁ ସେ ପାଇଁ। ଏବଂ ଆମେ ଭୋକଲାତନାମା ନେଇଛୁ ଲୋକଙ୍କ ନ୍ୟାୟ ଦେବା ପାଇଁ। ଆମେ ଯଦି ଡିଟେନ୍ ହେଇଯାଉଛୁ, ୱାରେଣ୍ଟ ଇସ୍ୟୁ ହେବ, ତାହେଲେ ଲୋକ ନ୍ୟାୟ ପାଇବନି। ଏଣୁ ଲୋକଙ୍କୁ ସେଭ୍ କରିବା ପାଇଁ ଆମେ ଏଇ ପିରିୟଡ଼ରେ କୋହଳ କରିବା ପାଇଁ ରିକ୍ୱେଷ୍ଟ କରୁଛୁ।
ରାଜ୍ୟରେ କ୍ରୀଡ଼ାର କଥା, ବିକାଶ କଥା କହି ଡିଙ୍ଗୁରା ପିଟୁଛନ୍ତି ରାଜ୍ୟ ସରକାର। କିନ୍ତୁ କ୍ରୀଡ଼ା ଶିକ୍ଷକ ପ୍ରଦାନକାରୀ ଦୁଇଟି ସରକାରୀ କଲେଜରୁ ଆଫିଲିଏସନ୍ ୱିଡ୍ର କରାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ସମ୍ବଲପୁର କୁଲୁଣ୍ଡିଠାରେ ଥିବା ଏହି ଦୁଇଟି ସରକାରୀ କ୍ରୀଡ଼ା ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଏବଂ ଫ୍ୟାକଲ୍ଟି ନିଯୁକ୍ତି ନେଇ ବାରମ୍ବାର ନୋଟିସ୍ ପରେ ଏଥିପ୍ରତି ଧ୍ୟାନ ଦେଲେନି ରାଜ୍ୟ ସରକାର। ବରଂ ଆଫିଲିଏସନ୍ ୱିଡ୍ର ପରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜକୁ ତରବରିଆ ଭାବରେ ଦିଆଗଲା ଦାୟିତ୍ୱ। 380 ଜଣ କ୍ରୀଡ଼ା ଶିକ୍ଷକ ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କୁ ଉକ୍ତ ଘରୋଇ କଲେଜକୁ ଯିବା ପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ କୁହାଗଲା। କିନ୍ତୁ ବିନା ଏଗ୍ରିମେଣ୍ଟରେ ବାର୍ଷିକ 70 ଲକ୍ଷ ଟଙ୍କା ରାଜକୋଷରୁ ଉକ୍ତ ଘରୋଇ କଲେଜକୁ ଦେବା ପାଇଁ ନିଷ୍ପତ୍ତି ନେଇଛି କ୍ରୀଡ଼ା ବିଭାଗ। ତେବେ ଉକ୍ତ ଟଙ୍କାରେ ଭିତ୍ତିଭୂମିର ବିକାଶ ନ କରି ଏକ ଘରୋଇ କଲେଜକୁ ଏଭଳି ଅନୁକମ୍ପାର କାରଣ ସ୍ପଷ୍ଟ ହୋଇନଥିବା ବେଳେ କଲେଜ ସହିତ ବିଭାଗୀୟ ସଚିବଙ୍କ ଭିତିରିଆ ସମ୍ପର୍କ ଥାଇପାରେ ବୋଲି ସନ୍ଦେହ କରିଛି ରାଜ୍ୟ ଅଭିଭାବକ ସଂଘ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସଂଘ ଚିଠି ଲେଖିବା ସହିତ କ୍ରୀଡ଼ାମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଛି।
ଶାରୀରିକ ଶିକ୍ଷା କଲେଜ ଅଛି କଳିଙ୍ଗ ଷ୍ଟାଡ଼ିୟମ ଭିତରେ, ତାର ବର୍ତ୍ତମାନ 380 ଜଣ ପିଲା ସେଠି ପାଠ ପଢ଼ୁଛନ୍ତି ଏବଂ ବର୍ତ୍ତମାନ 3 ମାସ ହେଲାଣି ସେ ପିଲାଙ୍କର ଭାଗ୍ୟ ଯେଉଁ ଭବିଷ୍ୟତ ଅନ୍ଧକାରରେ। ସେ କଲେଜର ବର୍ତ୍ତମାନ ସିଫ୍ଟ କରାଯାଇଛି ଗୋଟେ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜକୁ ଏବଂ ଯାହାକି 80% ଜିନିଷ ପଳେଇଛି, କିନ୍ତୁ 20% ଜିନିଷ ବର୍ତ୍ତମାନ ଏଠି ଅଛି। ନା ପିଲାମାନେ ଏଠି ଆସି ପାଠ ପଢ଼ି ପାରୁଛନ୍ତି, ନା ସେଠି ଯାଇ ପାଠ ପଢ଼ୁଛନ୍ତି। ସେଥିପାଇଁ ଯେଉଁ ସରକାରୀ ସ୍ତରରେ ଯେଉଁ ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସ ଆଉ ୟୁଥ୍ ସର୍ଭିସର ଯେଉଁ ସେକ୍ରେଟାରୀଙ୍କର ଯେଉଁ ମନମାନି ଏବଂ ଯେଉଁ ମନ ଇଚ୍ଛା ଗୋଟେ ରିଜଲ୍ୟୁସନ୍ ପାସ୍ କରିବା ଗୋଟେ ନେକ୍ସସ୍ ପରି ମୋତେ ଲାଗୁଛି।
ପୁରୀ ଜିଲ୍ଲା ସତ୍ୟବାଦୀ ସାରଙ୍ଗଯୋଡ଼ିରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଇମ୍ପା ସହଯୋଗରେ ସତ୍ୟଛାୟା ଚାରିଟେବୁଲ ଟ୍ରଷ୍ଟ ଏବଂ ଅଳଗୁମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ମିଶନ ଓଡ଼ିଶା ମିଳିତ ଭାବରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଛନ୍ତି। ଏଥିରେ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ନୀଳାଚଳ ସିଂ ଏବଂ ଡାକ୍ତର ବାସନ୍ତୀ ଦେବୀ ପ୍ରାୟ 300 ରୋଗୀଙ୍କୁ ଚିକିତ୍ସା କରିଥିଲେ। ସମସ୍ତଙ୍କୁ ଏଥିରେ ମାଗଣାରେ ଔଷଧ ମଧ୍ୟ ପ୍ରଦାନ କରାଯାଇଥିଲା। ସ୍ୱାସ୍ଥ୍ୟ ଶିବିରରେ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅମରେଶ ମହାପାତ୍ର, ସହକାରୀ ଜିଲ୍ଲାପାଳ ବନମାଳୀ ଶତପଥୀ, ଇମ୍ଫାର ଜେନେରାଲ ମ୍ୟାନେଜର କିଶୋର ମୋହନ ମହାପାତ୍ର ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାରେ ଚାଷୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ବ୍ୟାଙ୍କଗୁଡ଼ିକ କିପରି ଆଗକୁ ଆସିପାରିବେ ସେ ନେଇ ଗୁରୁତ୍ୱ ଦେଲେ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ନାବାର୍ଡ ଆନୁକୂଲ୍ୟରେ ଆୟୋଜିତ ଜିଲ୍ଲାସ୍ତରୀୟ କର୍ମଶାଳାରେ ଏନେଇ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ଗତବର୍ଷଗୁଡ଼ିକରେ ବିଭିନ୍ନ ବ୍ୟାଙ୍କର ସହାୟତା ଏବଂ ସହଯୋଗର ପରିମାଣର ସମୀକ୍ଷା କରାଯାଇଥିଲା। ଏହା ସହିତ ଆଗାମୀ ଦିନରେ ପଶୁପାଳନ ତଥା ଚାଷ କାମକୁ ପ୍ରୋତ୍ସାହନ ଯୋଗାଇବା ପାଇଁ ଆହୁରି ଅଧିକ ଋଣ କିପରି ଦିଆଯାଇପାରିବ ସେ ନେଇ ଏକ ରୂପରେଖ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏ କର୍ମଶାଳାରେ ନାବାର୍ଡର ଡିଡିଏମ୍ ମୁରାରୀ ମୋହନ ବେହେରା ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଅନେକ ଗୁଡ଼ିଏ ରିଭ୍ୟୁ ଡିସ୍କସନ୍ ହେଇଥିଲା, ଆମର କେତେ ବଜେଟ୍ ଆଭେଲେବଲ୍ ଅଛି ବର୍ତ୍ତମାନ, ବ୍ୟାଙ୍କର୍ସ ମାନଙ୍କ ପେଣ୍ଡିଂ କେସେସ୍, ତାଙ୍କର କ୍ଲେମ୍ସ କେମିତି ଇଜିଲି କ୍ଲେମ୍ କେମିତି ହେବ, ପ୍ଲସ୍ ଏନି ଇସ୍ୟୁସ୍ ମଧ୍ୟ ଡିସ୍କସନ୍ ହେଲା। ସେଇଥିରେ କିଛି ପ୍ରୋଗ୍ରେସିଭ୍ ଫାର୍ମର ବି ଆସିଥିଲେ, ତାଙ୍କର ବି ଓପିନିଅନ୍ ଦେଇଥିଲେ। ଆଉ କଲେକ୍ଟରଙ୍କର ମେନଲି ଫୋକସ୍ ରହିଲା କେମିତି ବ୍ୟାଙ୍କର୍ସ ମାନେ କେମିତି ଅଧିକରୁ ଅଧିକ ଲୋନ୍ ଦେଇପାରିବେ। ସେଇଥିପାଇଁ ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଡିଷ୍ଟ୍ରିକ୍ଟ କଲେକ୍ଟର କହିଛନ୍ତି ଆକୁ ଷ୍ଟ୍ରିକ୍ଟଲି ଫଲୋ କରିବେ, ବ୍ୟାଙ୍କର୍ସକୁ ରିକ୍ୱେଷ୍ଟ କରିବେ ଯେମିତି ଏ ଲାଇନ୍ରେ ଆମର ପ୍ରୋଗ୍ରେସ୍ କରିବେ।
ଆସନ୍ତା ବର୍ଷ ମାର୍ଚ୍ଚ 31 ସୁଦ୍ଧା 114ଟି ପୌର ପରିଷଦରେ ଥିବା ସମସ୍ତ ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବ। ତା ସହିତ ଏଲ୍ଇଡି ବଲ୍ବ ବି ଲାଗିବ। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି। ତେବେ ଡିସେମ୍ବର 31 ସୁଦ୍ଧା ପିଇବା ପାଣି ଏବଂ ଏଲ୍ଇଡି ଲାଇଟ୍ର ବ୍ୟବସ୍ଥା କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ତେବେ ପୌର ନିର୍ବାଚନ ନେଇ ମନ୍ତ୍ରୀ କହିଛନ୍ତି, ଆସନ୍ତା ବିଧାନସଭା ଅଧିବେଶନରେ ସମ୍ପର୍କିତ ବିଲ୍ ପାସ୍ ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ପିଇବା ପାଣିର କନେକ୍ସନ୍ ଆମେ ସମସ୍ତଙ୍କ ଘରକୁ ବାଏ 31st March 2020 ସୁଦ୍ଧା ଦେବା ପାଇଁ ଆମେ ଟାର୍ଗେଟ୍ କରିଛୁ। ପୁରୁଣା ବଲ୍ ଯେଉଁଠି ଥିଲା ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ରେ, ତାକୁ ଆମେ ଚେଞ୍ଜ କରିକି ନୂଆ ବଲ୍ ଲଗାଇବାର ବ୍ୟବସ୍ଥା କରୁଛୁ।
ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଅବସରରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରୁ ଆରମ୍ଭ ହେଲା ଅହିଂସା ରଥ। ଭାରତୀୟ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନିତ କରିବା ଲକ୍ଷ୍ୟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏହି ରଥ ରାଜ୍ୟର 30ଟି ଜିଲ୍ଲାରେ ଭ୍ରମଣ କରିବା ସହିତ ଅହିଂସାକୁ ମୁଖବନ୍ଧରେ ସାମିଲ ନେଇ ଦସ୍ତଖତ ଅଭିଯାନ କରିବ। ଏ ଦସ୍ତଖତକୁ ଆଗାମୀ ଦିନରେ ରାଜ୍ୟରେ ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ପ୍ରଦାନ କରାଯିବ। ଗାନ୍ଧିଜୀ ନିଜ ଅହିଂସା ବଳରେ ଭାରତକୁ ସ୍ୱାଧୀନତା ଦେଇଥିଲେ। ଏବେ ସାରା ବିଶ୍ୱରେ ହିଂସା ରାଜନୀତି ଚାଲିଥିବା ବେଳେ ଦେଶ ଦେଶ ମଧ୍ୟରେ ଯୁଦ୍ଧର ପରିସ୍ଥିତି ରହିଛି। ଏଣୁ ଏହି ଅହିଂସା ବାର୍ତ୍ତା ନେଇ ସାରା ବିଶ୍ୱକୁ ଓଡ଼ିଶା ଏକ ସ୍ୱତନ୍ତ୍ର ଦିଗ୍ଦର୍ଶନ ଦେବା ସହିତ ଭାରତୀୟ ସମ୍ବିଧାନରେ ଏହାକୁ ସ୍ଥାନିତ କରିବା ଲକ୍ଷ୍ୟରେ ଏହାର ଆୟୋଜନ କରାଯାଇଛି। ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।